ଆହୁରି ସୁନ୍ଦର ହେବ ପୁରୀ ସହର। ଆସନ୍ତା 10 ତାରିଖରୁ ଅଳିଆ ଗାଡ଼ିକୁ ଅଳିଆ ଦେଉଥିବା ବ୍ୟକ୍ତି ଅବା ଅନୁଷ୍ଠାନଠାରୁ ୟୁଜର୍ସ ଫି ଆଦାୟ କରିବ ପୁରୀ ପୌରସଂସ୍ଥା। ତେବେ ମାସକୁ କିଏ କେତେ ଫି ଭରିବ ତାର ତାଲିକା ପ୍ରକାଶ ପାଇଛି। ସହରର 34ଟି ବର୍ଗରୁ ଫି ଆଦାୟ କରାଯିବ। ତେଣୁ ୟୁଜର୍ସ ଫିକୁ ବିରୋଧ କରି କିଛି ଅନୁଷ୍ଠାନ ଜିଲ୍ଲାପାଳଙ୍କୁ ଭେଟି ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି।
ଆବର୍ଜନା ମୁକ୍ତ ହେବ ପୁରୀ ସହର। ଅଳିଆ ପକାଇଲେ ଗଣିବେ ତଣ୍ଡ। 2 ବର୍ଷ ଧରି ସ୍ୱଚ୍ଛ ପୁରୀ ଗର୍ବ ଆମରି ଯୋଜନାରେ ପୌରାଞ୍ଚଳ ସାହି ଓ ଗଳିକନ୍ଦି ବୁଲି କରାଯାଉଛି ବର୍ଜ୍ୟବସ୍ତୁ ସଂଗ୍ରହ। ପୌରପାଳିକାର 50 ଗୋଟି ଗାଡ଼ି ଓ 200ରୁ ଅଧିକ କର୍ମଚାରୀ ନିୟୋଜିତ। ପ୍ରଥମ ବର୍ଷ ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ଆର୍ଥିକ ଅନୁଦାନ ଯୋଗାଇଥିଲା। ଏବେ ପୁରୀ ପୌରପାଳିକା 500 ବର୍ଗଫୁଟ ବିଶିଷ୍ଟ ଘର ପାଇଁ 25 ଟଙ୍କା, 1200 ବର୍ଗଫୁଟ ଘର ପାଇଁ 50 ଟଙ୍କା, 3000 ବର୍ଗଫୁଟ ଘର ପାଇଁ 70 ଟଙ୍କା ଓ 3000 ବର୍ଗଫୁଟରୁ ଅଧିକ ଘର ପାଇଁ ମାସିକ 100 ଟଙ୍କା ଶୁଳ୍କ ଆଦାୟ କରିବାକୁ ଧାର୍ଯ୍ୟ କରିଛି। ସେହିଭଳି ବ୍ୟବସାୟିକ ଦୋକାନ, ଖାଦ୍ୟ ବିକ୍ରି କୋଠାକୁ ତିନୋଟି ବର୍ଗରେ ବିଭାଜନ କରାଯାଇଛି। 100 ବର୍ଗଫୁଟର ଦୋକାନୀଙ୍କ ପାଇଁ 50 ଟଙ୍କା, 100ରୁ 200 ବର୍ଗଫୁଟ ପାଇଁ 75 ଟଙ୍କା ଓ 200ରୁ 300 ବର୍ଗଫୁଟର ଦୋକାନୀଙ୍କ ପାଇଁ 100 ଟଙ୍କା ଧାର୍ଯ୍ୟ କରାଯାଇଛି। ପୂର୍ବରୁ ସହରବାସୀ ହୋଲ୍ଡିଂ ଟ୍ୟାକ୍ସ ଦେଉଥିବାରୁ ଅଳିଆ ପାଇଁ ସ୍ୱତନ୍ତ୍ର ୟୁଜର୍ସ ଫି ଦେବାକୁ ପଡ଼ିବ। ଏନେଇ ପୁରୀର ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ତୀବ୍ର ବିରୋଧ ସହ ଜିଲ୍ଲାପାଳଙ୍କୁ ଭେଟି ଦେଇଛନ୍ତି ଦାବିପତ୍ର।
ପୁରୀ ମ୍ୟୁନିସିପାଲିଟି ଯେଉଁ ଲୋକଙ୍କ ଉପରେ ଯେଉଁ ପ୍ରାଇଭେଟ କମ୍ପାନୀ ମଧୁଚନ୍ଦ୍ରିକା କରିବା ପାଇଁ, ଯେଉଁ ପ୍ରାଇଭେଟ କମ୍ପାନୀକି ବଞ୍ଚିବା ପାଇଁ ଯେଉଁ ଲୋକଙ୍କ ଉପରେ ଯେଉଁ ଦାଉ ସାଧିଛି, ତା ବିରୁଦ୍ଧରେ ପୁରୀ ସହର ଆଜି 20ଟି ସଂଗଠନ ଏକାଠି ହେଇଛନ୍ତି ଏବଂ ଆ ବିରୁଦ୍ଧରେ ଦୃଢ଼ ପ୍ରତିବାଦ କରିଛନ୍ତି। ୟୁଜର ଫି କାହା ସ୍ୱାର୍ଥ?
ଆଜି ଯେଉଁ 20ଟି ଅନୁଷ୍ଠାନ ତାଙ୍କର ଦାବିପତ୍ର ଦେଲେ ଜିଲ୍ଲାପାଳଙ୍କୁ ୟୁଜର ଫିସ୍କୁ ପ୍ରତ୍ୟାହାର କରିବା ପାଇଁ, ପୁରୀ ସହର ଉପରେ ଲୋକଙ୍କ ଉପରେ ଏହା ଏକ ବେଡ଼ି ଉପରେ କୋରଡ଼ା ବିଡ଼ା। ଜିଲ୍ଲାପାଳଙ୍କ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଜିଲ୍ଲାପାଳ କହିଛନ୍ତି ଯେ ଏହାକୁ ବିଚାର କରିବେ।
କେବଳ ସେତିକି ନୁହେଁ, ହୋଟେଲ, ଗେଷ୍ଟ ହାଉସ୍, ରେସ୍ତୋରାଁ, ବାର ଉପରେ ଲାଗିବ ମୋଟା ଅଙ୍କର ୟୁଜର୍ସ ଫି। 20 ବେଡ୍ ବିଶିଷ୍ଟ ହୋଟେଲ ଓ ଗେଷ୍ଟ ହାଉସ୍ ପାଇଁ 500 ଟଙ୍କା, 1000 ବର୍ଗଫୁଟ ବିଶିଷ୍ଟ ରେଷ୍ଟୁରାଣ୍ଟ ପାଇଁ ମାସିକ ରହିବ 500 ଟଙ୍କା ୟୁଜର୍ସ ଫି। ସେହିଭଳି 3 ତାରକା ହୋଟେଲ ପାଇଁ ଧାର୍ଯ୍ୟ ହୋଇଛି 1000 ଟଙ୍କା ଫି। ସେପଟେ ଅଳିଆ ଗାଡ଼ି ସହ ଯାଉଥିବା ସ୍ୱଚ୍ଛ ସାଥୀ କିମ୍ବା ପୌର କର୍ମଚାରୀ ଏହି ଦେୟ ଆଦାୟ କରିବେ। ଏନେଇ ନୋଟିସ୍ ଜାରି ହୋଇଛି। କେବଳ ପୁରୀ ନୁହେଁ, ନିମାପଡ଼ା, କୋଣାର୍କ, ପିପିଲି ଆଦି ବିଭିନ୍ନ ଜାଗାରେ ଲାଗୁ କରାଯାଇଛି।
ମ୍ୟୁନିସିପାଲିଟିର जो ଡୋର ଟୁ ଡୋର କଲେକ୍ସନ ଅଲଗା ଅଲଗା ୱାର୍ଡରୁ, ଅଲଗା ଅଲଗା ହାଉସ ହୋଲ୍ଡ ଲେଭେଲରୁ, କମର୍ସିଆଲ ଲେଭେଲରୁ କରାହେଉଛି। ରିସୋର୍ସ ରିକ୍ୱାରମେଣ୍ଟକୁ ମିଟ୍ କରିବା ପାଇଁ ଏଇ solid waste management rule number 12ରେ ମ୍ୟୁନିସିପାଲିଟିଜକୁ ଏମ୍ପାୱାର କରାହେଇଛି କି ଆପଣମାନେ ସଷ୍ଟେନେବଲ ରିସୋର୍ସ ମ୍ୟାନେଜମେଣ୍ଟ କରିବା ପାଇଁ ୟୁଜର ଫି କଲେକ୍ସନ କରନ୍ତୁ।
ଆମେ ସର୍ବନିମ୍ନ କଲେକ୍ସନ୍ କରୁଛୁ, ଅର୍ଥାତ୍ ଯେଉଁମାନଙ୍କର ଘର 500 ସ୍କୋୟାର ଫିଟ୍ ଭିତରେ ଥିବ ସେମାନେ ଦିନକୁ 1 ଟଙ୍କା ଲେଖାଏଁ ହିଁ ଦେବେ ସଲିଡ୍ ୱେଷ୍ଟର ଯେଉଁ ଅଛି ପ୍ରୋସେସିଂ ଫିସ୍ ହିସାବରେ। ଆଉ ଯେଉଁମାନଙ୍କର ସର୍ବାଧିକ ହେଉଛି 3000 ସ୍କୋୟାର ଫୁଟ, ଯେଉଁମାନେ 3000 ସ୍କୋୟାର ଫୁଟର ଘର ଥିବ ସେମାନଙ୍କୁ ଦୈନିକ 3 ଟଙ୍କା ହିଁ ଦେବାକୁ ପଡ଼ିବ।
ପୌର ସଂସ୍ଥାରୁ ଏଣିକି ପରିମଳ ନାଁରେ ଘରୁ ଘରୁ ଆଦାୟ ହେବ ୟୁଜର୍ସ ଫି। ତେବେ ଆରମ୍ଭରୁ ବିରୋଧ ଦେଖିବାକୁ ମିଳିଥିବା ବେଳେ ଆଗକୁ କିଭଳି ସଠିକ ଭାବେ ଫି ଆଦାୟ ହେବ ତାହା ଏବେ ପୌର ସଂସ୍ଥା ପାଇଁ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।